ରଜର ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ଆଶା କରୁଛି ସମସ୍ତଙ୍କ ରଜ ବହୁତ ଧୁମଧାମରେ ସେଲିବ୍ରେସନ କରିଥିବେ। ମୋ ପାଇଁ ରଜ ଏଥରକ ବହୁତ ନିଆରା ଥିଲା, because first day ମୁଁ ଗୋଟେ ପ୍ରୋଗ୍ରାମରେ ଯାଇଥିଲି ରବୀନ୍ଦ୍ର ମଣ୍ଡପରେ। ଆଜି ସେକେଣ୍ଡ ଡେ ଆପଣମାନେ ଦେଖିପାରୁଥିବେ ଏସ୍ପ୍ଲାନେଡ୍ ମଲ୍ରେ ଏତେ ମାତ୍ରାରେ ଭିଡ଼ ରହିଛନ୍ତି, because ଆଜି ହେଉଛି ରଜ ରାଣୀ, ଯେଉଁଥିରେ ଛୁଆମାନେ, ଝିଅମାନେ ଏବଂ ଲେଡ଼ିଜ୍ମାନଙ୍କୁ ସ୍କୋପ୍ ଦିଆଯାଉଛି ନିଜ ଟ୍ୟାଲେଣ୍ଟ ଦେଖିବା ପାଇଁ। ତେଣୁ ଗୋଟେ ଜୁରି ହିସାବରେ ରହିଥିବାରୁ ବହୁତ ଏକ୍ସାଇଟେଡ୍ ଅଛି। ଆଶା କରୁଛି କି ରଜରେ ସବୁ ଝିଅମାନେ ତାଙ୍କର ପ୍ୟାସନ୍ ଦେଖାନ୍ତୁ, ତାଙ୍କ ଷ୍ଟାଇଲ୍, ତାଙ୍କର ଯାହା ସ୍କିଲ୍ସ ରହିଛି ସେଟାକୁ ପ୍ରେଜେଣ୍ଟ କରନ୍ତୁ। ତେଣୁ ଆଶା କରୁଛି ରଜ ସମସ୍ତଙ୍କ ପାଇଁ ବହୁତ ନିଆରା ରହୁ, ଧୁମଧାମରେ ସେଲିବ୍ରେଟ୍ କରନ୍ତୁ। ରଜର ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ଆଶା କରୁଛି ସମସ୍ତଙ୍କ ରଜ ବହୁତ ଧୁମଧାମରେ ସେଲିବ୍ରେସନ କରିଥିବେ। ମୋ ପାଇଁ ରଜ ଏଥରକ ବହୁତ ନିଆରା ଥିଲା, because first day ମୁଁ ଗୋଟେ ପ୍ରୋଗ୍ରାମରେ ଯାଇଥିଲି ରବୀନ୍ଦ୍ର ମଣ୍ଡପରେ। ଆଜି ସେକେଣ୍ଡ ଡେ ଆପଣମାନେ ଦେଖିପାରୁଥିବେ ଏସ୍ପ୍ଲାନେଡ୍ ମଲ୍ରେ ଏତେ ମାତ୍ରାରେ ଭିଡ଼ ରହିଛନ୍ତି, because ଆଜି ହେଉଛି ରଜ ରାଣୀ, ଯେଉଁଥିରେ ଛୁଆମାନେ, ଝିଅମାନେ ଏବଂ ଲେଡ଼ିଜ୍ମାନଙ୍କୁ ସ୍କୋପ୍ ଦିଆଯାଉଛି ନିଜ ଟ୍ୟାଲେଣ୍ଟ ଦେଖିବା ପାଇଁ। ତେଣୁ ଗୋଟେ ଜୁରି ହିସାବରେ ରହିଥିବାରୁ ବହୁତ ଏକ୍ସାଇଟେଡ୍ ଅଛି। ଆଶା କରୁଛି କି ରଜରେ ସବୁ ଝିଅମାନେ ତାଙ୍କର ପ୍ୟାସନ୍ ଦେଖାନ୍ତୁ, ତାଙ୍କ ଷ୍ଟାଇଲ୍, ତାଙ୍କର ଯାହା ସ୍କିଲ୍ସ ରହିଛି ସେଟାକୁ ପ୍ରେଜେଣ୍ଟ କରନ୍ତୁ। ତେଣୁ ଆଶା କରୁଛି ରଜ ସମସ୍ତଙ୍କ ପାଇଁ ବହୁତ ନିଆରା ରହୁ, ଧୁମଧାମରେ ସେଲିବ୍ରେଟ୍ କରନ୍ତୁ। ରଜର ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ଆଶା କରୁଛି ସମସ୍ତଙ୍କ ରଜ ବହୁତ ଧୁମଧାମରେ ସେଲିବ୍ରେସନ କରିଥିବେ। ମୋ ପାଇଁ ରଜ ଏଥରକ ବହୁତ ନିଆରା ଥିଲା, because first day ମୁଁ ଗୋଟେ ପ୍ରୋଗ୍ରାମରେ ଯାଇଥିଲି ରବୀନ୍ଦ୍ର ମଣ୍ଡପରେ। ଆଜି ସେକେଣ୍ଡ ଡେ ଆପଣମାନେ ଦେଖିପାରୁଥିବେ ଏସ୍ପ୍ଲାନେଡ୍ ମଲ୍ରେ ଏତେ ମାତ୍ରାରେ ଭିଡ଼ ରହିଛନ୍ତି, because ଆଜି ହେଉଛି ରଜ ରାଣୀ, ଯେଉଁଥିରେ ଛୁଆମାନେ, ଝିଅମାନେ ଏବଂ ଲେଡ଼ିଜ୍ମାନଙ୍କୁ ସ୍କୋପ୍ ଦିଆଯାଉଛି ନିଜ ଟ୍ୟାଲେଣ୍ଟ ଦେଖିବା ପାଇଁ। ତେଣୁ ଗୋଟେ ଜୁରି ହିସାବରେ ରହିଥିବାରୁ ବହୁତ ଏକ୍ସାଇଟେଡ୍ ଅଛି। ଆଶା କରୁଛି କି ରଜରେ ସବୁ ଝିଅମାନେ ତାଙ୍କର ପ୍ୟାସନ୍ ଦେଖାନ୍ତୁ, ତାଙ୍କ ଷ୍ଟାଇଲ୍, ତାଙ୍କର ଯାହା ସ୍କିଲ୍ସ ରହିଛି ସେଟାକୁ ପ୍ରେଜେଣ୍ଟ କରନ୍ତୁ। ତେଣୁ ଆଶା କରୁଛି ରଜ ସମସ୍ତଙ୍କ ପାଇଁ ବହୁତ ନିଆରା ରହୁ, ଧୁମଧାମରେ ସେଲିବ୍ରେଟ୍ କରନ୍ତୁ। ରଜର ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ଆଶା କରୁଛି ସମସ୍ତଙ୍କ ରଜ ବହୁତ ଧୁମଧାମରେ ସେଲିବ୍ରେସନ କରିଥିବେ। ମୋ ପାଇଁ ରଜ ଏଥରକ ବହୁତ ନିଆରା ଥିଲା, because first day ମୁଁ ଗୋଟେ ପ୍ରୋଗ୍ରାମରେ ଯାଇଥିଲି ରବୀନ୍ଦ୍ର ମଣ୍ଡପରେ। ଆଜି ସେକେଣ୍ଡ ଡେ ଆପଣମାନେ ଦେଖିପାରୁଥିବେ ଏସ୍ପ୍ଲାନେଡ୍ ମଲ୍ରେ ଏତେ ମାତ୍ରାରେ ଭିଡ଼ ରହିଛନ୍ତି, because ଆଜି ହେଉଛି ରଜ ରାଣୀ, ଯେଉଁଥିରେ ଛୁଆମାନେ, ଝିଅମାନେ ଏବଂ ଲେଡ଼ିଜ୍ମାନଙ୍କୁ ସ୍କୋପ୍ ଦିଆଯାଉଛି ନିଜ ଟ୍ୟାଲେଣ୍ଟ ଦେଖିବା ପାଇଁ। ତେଣୁ ଗୋଟେ ଜୁରି ହିସାବରେ ରହିଥିବାରୁ ବହୁତ ଏକ୍ସାଇଟେଡ୍ ଅଛି। ଆଶା କରୁଛି କି ରଜରେ ସବୁ ଝିଅମାନେ ତାଙ୍କର ପ୍ୟାସନ୍ ଦେଖାନ୍ତୁ, ତାଙ୍କ ଷ୍ଟାଇଲ୍, ତାଙ୍କର ଯାହା ସ୍କିଲ୍ସ ରହିଛି ସେଟାକୁ ପ୍ରେଜେଣ୍ଟ କରନ୍ତୁ। ତେଣୁ ଆଶା କରୁଛି ରଜ ସମସ୍ତଙ୍କ ପାଇଁ ବହୁତ ନିଆରା ରହୁ, ଧୁମଧାମରେ ସେଲିବ୍ରେଟ୍ କରନ୍ତୁ।